ଭୁବନେଶ୍ୱର ବାସଭବନରେ ଉତ୍ତମ ମହାନ୍ତିଙ୍କ ପାର୍ଥିବ ଶରୀର, ଶ୍ରଦ୍ଧାଞ୍ଜଳି ଦେବାକୁ ଭିଡ଼। ଦିଲ୍ଲୀରୁ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ମରଶରୀର। ସତ୍ୟନଗରରେ ରାଷ୍ଟ୍ରୀୟ ମର୍ଯ୍ୟାଦାରେ ସମ୍ପନ୍ନ ହେବ ଶେଷକୃତ୍ୟ। ଉତ୍ତମ ମହାନ୍ତିଙ୍କୁ ଝୁରୁଛି ସାରା ଓଡ଼ିଶା। 200ରୁ ଅଧିକ ଓଡ଼ିଆ ଫିଲ୍ମ, 30 ବଙ୍ଗଳା, ହିନ୍ଦୀ ସିନେମାରେ ଛାଡ଼ି ଯାଇଛନ୍ତି ଛାପ। ନିଖୁଣ ଅଭିନୟ କରି ଜିଣିଛନ୍ତି ମନ ସହ ଅନେକ ପୁରସ୍କାର। ଓଡ଼ିଆ ସିନେମାର ଧାରା ବଦଳାଇଥିଲେ ଉତ୍ତମ। ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁରଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଦିଆଯିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ଉପକୃତ ହେବେ କୋଟିଏ ହିତାଧିକାରୀ। ପୁରୀରେ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀ ଉଦ୍ଘାଟନ କଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ। ସମ୍ମିଳନୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ରାଜ୍ୟ ନେତାଙ୍କ ସହ ଆଲୋଚନା କରିବେ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ସ୍ୱାମୀ। ଦେବଗଡ଼ କୁଣ୍ଢେଇଗୋଳାରେ ପାରିବାରିକ କଳହରୁ ହତ୍ୟାକାଣ୍ଡ, ପୋଲିସର ତନାଘନା। ସେପଟେ ଗଞ୍ଜାମ ଖଲିକୋଟରେ ମହାକୁମ୍ଭରେ ସ୍ୱାମୀଙ୍କ ଅସ୍ଥି ବିସର୍ଜନ କରି ଫେରୁଥିବା ବେଳେ ଚାଲିଗଲା ସ୍ତ୍ରୀର ଜୀବନ। ସେୟାର ବଜାରରେ ଭୂକମ୍ପ, 1000 ପଏଣ୍ଟରୁ ଅଧିକ ଖସିଲା ସେନ୍ସେକ୍ସ। ନିଫ୍ଟି 300 ଅଙ୍କ ହ୍ରାସ। ଅଟୋ ଏବଂ IT sector ବେଶୀ ପ୍ରଭାବିତ। ଉଡ଼ିଗଲା ନିବେଶକଙ୍କ 7.5 ଲକ୍ଷ କୋଟି ଟଙ୍କା। ବିଳମ୍ବିତ ରାତିରେ ଥରିଲା ବିହାର। ପାଟନା ସମେତ 8 ଜିଲ୍ଲାରେ ଭୂକମ୍ପ ଝଟକା। ଭୂମିକମ୍ପର କେନ୍ଦ୍ରସ୍ଥଳ ଥିଲା ନେପାଳ। ରିକ୍ଟର ସ୍କେଲରେ 5.1 ରେକର୍ଡ। ଚୀନରେ ମଧ୍ୟ ଭୂକମ୍ପ ଝଟକା।